ସୁଜୁନା ଶାଗ ଖାଇବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଆମର ଅରାନ୍ଧ ପଖାଳ। ଆଜି ଦିନରେ ଆମ ଅଗ୍ନି ଦେବତାକୁ ପୂଜା କରାଯାଏ। ଚୁଲିରେ କୌଣସି ରୋଷେଇ ହୁଏ ନାହିଁ। ଆଜି ଚୁଲି ରେଷ୍ଟ ନିଅନ୍ତି।
ଆମେ କାଲି ଯାଉଛୁ।
ଆଉ ତେଣୁ ଏସବୁ କାଲି ରୋଷେଇ ହେଇଛି, କାଲି ରାତିରେ। ଆଉ ଆଜି ଚୁଲିକୁ ପୂଜା କରାଯାଏ। ତେଣୁ ଆଜି ବହୁତ ପ୍ରକାର ଆଇଟମର ପଖାଳ ଦେଇ ଖିଆଯାଏ। ଆମ ଉତ୍ତର ବାଲେଶ୍ୱର ଏ ପରମ୍ପରା ଅଛି। ପ୍ରତ୍ୟେକଙ୍କ ଘର ଷଷ୍ଠୀ ପୂଜା ପରଦିନ ଅରାନ୍ଧ ପଖାଳ ଗୋଟେ ପର୍ବ ପାଳନ କରାଯାଏ। ଆଉ ସେଥିରେ ସୁଜୁନା ଶାଗ ନିହାତି ହବ। ସୁଜୁନା ଶାଗ ପଖାଳ ଦେଇକି ଚୁଲିକୁ ପୂଜା କରାଯାଏ। ମୁଁ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ମୁଁ ଆଜି କରିଛି। ଢେର ସାରା ଆଇଟମ୍ ଦେଖନ୍ତୁ। ଏଟା ହେଉଛି ଫାଷ୍ଟ ହେଉଛି ବନ୍ଧାକୋବି, କଳମ ଶାଗ, ଏଟା ହେଉଛି ମୁକୁନ୍ଦି ମାଛ, ପାଣିଆଖିଆ ମାଛ, ଚିଙ୍ଗୁଡ଼ି ମାଛ ସବୁ ଭଜା, ତିନି ପ୍ରକାର ମାଛ ଭଜା, ବାଇଗଣ ଭଜା, କଲରା ଭଜା, ଲାଉ ତରକାରୀ, ପୋଟଳ ଭଜା, ଆଳୁ ଭଜା, କଞ୍ଚା କଦଳୀ ଭଜା, କୁନ୍ଦୁରି ଭଜା, ଭେଣ୍ଡି ଭଜା, ତାପରେ ଏଟା ହେଉଛି କଖାରୁ ବଡ଼ା, ଏଟା ହେଉଛି ଜହ୍ନି ବଡ଼ା, କଳମ ଶାଗ ବଡ଼ା। ହେଇ ଦେଖନ୍ତୁ କଳମ ଶାଗ ବଡ଼ା, ପିଆଜ ଆଉ ଲଙ୍କା, ଢେର ସାରା ଲଙ୍କା। ଏତିକି ଦେଇକି ଆଜି ପଖାଳ ଖିଆ ହବ। ପଖାଳ ମାଡ଼, ଅରାନ୍ଧ ପଖାଳ ସ୍ପେଶିଆଲ।
କେତେ ପ୍ରକାର ଆଇଟମ୍?
କେତେ ପ୍ରକାର ଗଡ଼େ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18 ପ୍ରକାର ଆଇଟମ୍ ଆଉ ପିଆଜ। ତାହେଲେ ଏଥର ଖାଇବା ଷ୍ଟାର୍ଟ କରିବା। ପ୍ଲିଜ ମୋ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। କାହା କାହା ଘରେ ଅରାନ୍ଧ ପଖାଳ ହୁଏ କମେଣ୍ଟ ଦ୍ୱାରା ଜଣେଇବେ। ଆଉ କାହା ଘରେ ନ ହୁଏ ସେମାନେ ବି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯିଏ ଅରାନ୍ଧ ପଖାଳ ଖାଇବ ଆମ ଘରକୁ ଚାଲି ଆସ, ହେଲା। ରାତିକି ଆହୁରି ଅଛି ଖାଇବ, ହେଲା। ଆଉ ବେଶୀ କଥା ହେବାନି। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୋତେ କମେଣ୍ଟରେ କହୁଛ ଅସୁରୁଣୀ, ରାକ୍ଷାସୁଣୀ, କେତେ ଦିନ ଖାଇ ନାହିଁ, କେମିତି ଖାଉଛି, ଏଇସବୁ ପ୍ଲିଜ୍ ବାଜେ କମେଣ୍ଟ ଦିଅନ୍ତୁନି। କାହିଁକି ନା ଖାଦ୍ୟ ଗୋଟେ ମଣିଷର ନିହାତି ମାନେ ପ୍ରଧାନ ଜିନିଷ। ଖାଦ୍ୟ ନହେଲେ ଯିଏ ମୋତେ କମେଣ୍ଟ ବି ଦେଉଛି ସିଏ ବି ନିହାତି ଖାଉଛି, ହେଲା। ତ ମୁଁ ଖାଉଛି, ମୁଁ ଅଧିକା ଖାଉଛି, ମୋ ପେଟ ବଡ଼, ମୁଁ ଅଧିକା ଖାଇଲି, ସେଥିରେ ଅସୁବିଧା କ'ଣ? ମୁଁ ଖାଇଲେ ମୋ ଖର୍ଚ୍ଚ କରିକି ଖାଉଛି। ଏମିତି ପ୍ଲିଜ୍ ବାଜେ କମେଣ୍ଟ ଦିଅନ୍ତୁନି, ବହୁତ ଖରାପ ଲାଗୁଛି। ଭିଡ଼ିଓ ମୋର ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ, କିନ୍ତୁ ଏମିତି ବାଜେ କମେଣ୍ଟ ଦିଅନ୍ତୁନି। କାହିଁକି ନା ମୋ ରିଲେଟିଭ୍ ମାନେ ବି ତ କମେଣ୍ଟ ଦେଖୁଛନ୍ତି ନା। ତ ଖାଦ୍ୟ ମୁଁ ଖାଉଛି, ମୁଁ ତ ଆଉ କିଛି କରୁନାହିଁ। ତେଣୁ ଏମିତି ପ୍ଲିଜ୍ ମୋତେ ଏମିତି କମେଣ୍ଟ କେବେ ବି ଦେବେନି, ବରଞ୍ଚ କମେଣ୍ଟ ନ ଦିଅନ୍ତୁ। ଖାଇବାରେ ଲଜ୍ଜା କ'ଣ? ଖାଇଛୁ ଲାଜ ଲାଗୁନି, ଏଇ କମେଣ୍ଟ କେହି ଦିଏ? ଖାଦ୍ୟ ମୁଁ ଖାଉଛି, ଏଥିରେ ଲଜ୍ଜା କରିବାର କ'ଣ ଅଛି? ମୋ ପେଟରେ ଯାହା ଧରୁଛି ମୁଁ ସେଇଆ ଖାଉଛି। ତ ଏଥର ମୁଁ ଖାଇବା ଷ୍ଟାର୍ଟ କରୁଛି। ଯେତେବେଳେ ରାଗିଯିବି ସେତେବେଳେ ମୋ ରାଗ ଦେଖିବେ। ଆହୁରି ପୁରା ହାଣ୍ଡି ଧରିକି ଖାଇମି, ହେଲା।
ଯେତେବେଳେ ରାଗିଯିବି ପେନ୍ଧା ଖାଉଛି, ହାଣ୍ଡି ଧରିକି ଖାଇବି। ଏଥର ଖାଇବା ଷ୍ଟାର୍ଟ କରିବା। ଆଗ ସୁଜୁନା ଶାଗ ଖାଇବା। ଏଇଟା ହେଉଛି କଖାରୁ ବଡ଼ା। ଫାର୍ଷ୍ଟ ଟାଇମ୍ କଖାରୁ ବଡ଼ା କଲି, ବଢ଼ିଆ ଲାଗୁଛି, ପୁରା ପିଆଜି ଭଳିଆ।
କେତେ ଆଇଟମ୍, ପେଟ ପୁରା ଭର୍ତ୍ତି ହେଲା। ରଞ୍ଜନ, ଗୀତ ବଜାଉନି। ରଞ୍ଜନ, ଗୀତ ବଜାଉନି ନା ଭିଡ଼ିଓରେ ଆସିବ। ଗୀତ ଯେ ବଜିଆ ଆ ଏ ଯେ ଗର୍ବେ ପାରା ଗଛି କିଏ କିଏ କହୁଛି? ଆଉ ଖାଇପାରିବିନି, ପେଟ ପୁରା ଭର୍ତ୍ତି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।